ନମସ୍କାର, ମୁଁ ଗୋଟିଏ ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡ଼କୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସକ୍ସେସ୍ ପାଇଲା ପରେ ବା ସଫଳତା ପାଇଲା ପରେ ଜଣେ କାହିଁ ସୁଇସାଇଡ୍ ବା ଆତ୍ମହତ୍ୟା କରିବାକୁ ପଛାଉ ନାହିଁ, ତା ପଛର କାରଣ କ'ଣ, କାହିଁକି ଏମିତି ହେଇଥାଏ, କେଉଁ ସିଚୁଏସନରେ ମଣିଷଙ୍କର ଏମିତି ଚିନ୍ତା ଆସିଥାଏ ଯେ ମୁଁ ସୁଇସାଇଡ୍ କରିଦେବି ବା ଜୀବନ ହାରିଦେବାଟା ମୋ ପାଇଁ ବହୁତ ଭଲ କଥା ବୋଲି। ଏ ବିଷୟରେ ଆଲୋଚନା କରିବା ପାଇଁ ସବୁଦିନ ପରି ଆଜି ମଧ୍ୟ ଅଛନ୍ତି ଲାଇଫ୍ ସ୍କିଲ୍ କୋଚ୍ ତଥା ପଜିଟିଭ୍ କାଉନସେଲର ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ ଶୋ। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଅନେକ ବିଷୟରେ ଆମେ ଆଲୋଚନା କଲେଣି, କିନ୍ତୁ ଆଜିକାଲି ଯଦି ଦେଖିବା ତାହେଲେ ସୁଇସାଇଡ୍ର କଥାକୁ ଆମେ ବେଶୀ ଶୁଣିବାକୁ ପାଉଛୁ। ଏଇ କଥା ଶୁଣୁଥିଲୁ ଯଦିଓ, କିନ୍ତୁ ଏଇ ଯେଉଁ କୋଭିଡ ପରେ ଯେତେବେଳେ ସୁଶାନ୍ତ ସିଂଙ୍କର କେସ୍ ଆସିଲା, ତାପରେ ଆମେ ମାନେ ବେଶୀ ଇନଭଲ୍ଭ ହେଲୁ। ଆଉ ତାପରେ ଆମେ ବି ଭାବୁଛେ ଜଣେ ଫେଲିୟର ହେଲା ପରେ ସିଏ ହୁଏତ ସୁଇସାଇଡ୍ କରିଦେଲା, ଠିକ୍ ଅଛି, କିନ୍ତୁ ଜଣେ ସକ୍ସେସ୍ ପାଇକି ସବୁ ଆଚିଭ୍ କରିଦେଇଛନ୍ତି, ତାଙ୍କର ଚଳିବା ପାଇଁ କିଛି ଅସୁବିଧା ନଥିବ, ସେ କେମିତି ସୁଇସାଇଡ୍ କଲେ? କାହିଁକି ମଣିଷ ସଫଳତା ପାଇବା ପରେ ଆତ୍ମହତ୍ୟାକୁ ବାଛେ?
ଆଚ୍ଛା, ଦେଖନ୍ତୁ, ଆଜିର ବିଷୟଟା ଗୋଟେ ବହୁତ ଦୁଃଖଦ ବିଷୟ, କାରଣ ମଣିଷର ଜୀବନଟା ହେଉଛି ସବୁଠୁ ଗୋଟେ ସୁନ୍ଦର ଆଶୀର୍ବାଦ ଠାକୁରଙ୍କର। ତ ଧର ତାପରେ ଗୋଟେ ଏତେ ସୁନ୍ଦର ଜୀବନଟେ ପାଇଲା ପରେ ଗୋଟେ ମଣିଷ ଭାବେ ଯେ ମୁଁ ସେଟାକୁ ପୁରା ନଷ୍ଟ କରିଦେବି, ମୁଁ ସେଟାକୁ ପୁରା ଏଣ୍ଡ କରିଦେବି, ତାମାନେ ସେଇଟା କେଉଁ ପ୍ରକାରର ମାନସିକ ଅବସ୍ଥା ହେଇଥିବ ସେଇ ଟାଇମ୍ରେ? ତ ସେଇ ଟାଇମ୍ରେ ମାନସିକ ଅବସ୍ଥା ହେଇଥାଏ ଯେ ଗୋଟେ ପ୍ରକାରର ହୋପଲେସନେସ୍, ଗୋଟେ ପ୍ରକାରର ହେଲ୍ପଲେସନେସ୍ ଆଉ ଗୋଟେ ପ୍ରକାରର ୱାର୍ଥଲେସନେସ୍। ମାନେ ଜଣେ ଭାବିବ ନିଜର ଜୀବନଟା ଆଉ ବଞ୍ଚିବାଟା ବେଶୀ କଷ୍ଟ ହେଇଯାଏ ଆଉ ଜୀବନଟା ତ୍ୟାଗ କରିଦେବା ବା ମରିଯିବାଟା ବେଶୀ ସହଜ ଲାଗେ, ବୁଝିପାରିଲେ? ତ ସେଥିପାଇଁ କି ଆଉ ଏଠି କ୍ୱେଶ୍ଚିନ୍ ଆସୁଛି ଯେ ଗୋଟେ ଲୋକ ସଫଳ ହେଲା ପରେ ଏତେ ବଡ଼ ଡିସିସନଟା ନିଜ ଲାଇଫର କି ମୁଁ ମୋ ଜୀବନକୁ ଏଇଠି ତ୍ୟାଗ କରିଦେବି, ସେଇଟା କେମିତି ନେଇପାରେ? ତ ଦେଖନ୍ତୁ, ସଫଳତା ବା ସକ୍ସେସ୍ ର ହ୍ୟାପିନେସ୍ ସହିତ ବା ମନର ଶାନ୍ତି, ମନର ଖୁସି ସହିତ କିଛି ଡାଇରେକ୍ଟ କନେକ୍ସନ ନାହିଁ। ବୁଝିପାରିଲେ? ଯେମିତି ଆମେ ଧର ଭାବିବା ଯେ ସଫଳତା is equal to happiness. ଧର ଜଣେ ସକ୍ସେସଫୁଲ ହେଇଯାଉଛି, ତା ପାଖରେ ବହୁତ ୱେଲ୍ଥ ଅଛି, ବହୁତ ପଇସା ଅଛି, ବହୁତ ପଇସା ସେ ରୋଜଗାର କରୁଛି, ତାହେଲେ ସେ ବହୁତ ଖୁସି। ମାନେ ନେମ୍, ଫେମ୍, ପାୱାର ସେ ଲୋକ ପାଖରେ ସବୁ ଅଛି। ତାମାନେ ଆମକୁ ଲାଗେ ଯେ ଆମେ ଆଇଡିଆଲାଇଜ କରୁ ଯେ ସିଏ ହେଉଛି ଗୋଟେ ଆଦର୍ଶ ମଣିଷ, ତା ପାଖରେ ସବୁ କିଛି ଅଛି ଆଉ ସେ ନିଶ୍ଚିତ ରୂପରେ ବହୁତ ଖୁସିରେ ଜୀବନଯାପନ କରୁଥିବ। କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା, କାରଣ ଏଇଟା ଜଷ୍ଟ ଅପୋଜିଟ୍। ଆପଣ ଧର ବହୁତ ଖୁସି ଅଛନ୍ତି, ସେଇଟା ସକ୍ସେସ୍, ସେଇଟା ହେଉଛି ଗୋଟେ ମଣିଷର ପର୍ସନାଲ ସକ୍ସେସ୍। ଯେ ଆମେ କେବେ ବି ସବୁବେଳେ ଭାବୁ ଯେ ମୁଁ ସେଇ ଗୋଲରେ, ମୋର ଏଇ ଗୋଲଟା ମୁଁ ଆଚିଭ୍ କରିଦେଲି, ମୁଁ ଏତେ ସକ୍ସେସଫୁଲ ହେଇଗଲି, ମୁଁ ଲାଇଫରେ ବହୁତ ଖୁସି ହେଇଯିବି। ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ ଧାରଣା। ହୁଏତ ଆପଣ ଖୁସି ହେଇଯିବେ, କିନ୍ତୁ ସେଇଟା ହୁଏତ ଅସ୍ଥାୟୀ, ସେଇଟା ହୁଏତ ପରମାନେଣ୍ଟ ନୁହେଁ, ବୁଝିପାରିଲେ? କାରଣ ଆପଣ ଧର ବହୁତ ଖୁସି ଅଛନ୍ତି, ତାହେଲେ ଆପଣ ଜୀବନରେ ସବୁଆଡ଼ୁ ସଫଳ ଅଛନ୍ତି। କାରଣ ଆପଣ ଜୀବନର ଯେତେ ଝଡ଼ ଝଞ୍ଜା, ଯେତେ ଚ୍ୟାଲେଞ୍ଜେସ୍, ଯେତେ ଷ୍ଟ୍ରଗଲ୍ସ ଆସିବ, ଆପଣ ସବୁଟାକୁ ଫେସ୍ କରିପାରିବେ, because ଆପଣଙ୍କ ଭିତରେ ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି ସେଗୁଡ଼ା ଫେସ୍ କରିବା ପାଇଁ। କାରଣ ଆପଣ ଖୁସି ଅଛନ୍ତି, ନିଜ ଉପରେ ଆପଣଙ୍କର ଭରସା ଅଛି, ଟ୍ରଷ୍ଟ ଅଛି। ତ ସେଇ ଜାଗାରେ କେବେ ବି ହେଲେ ଜଣେ ଲୋକ ନିଜ ଜୀବନକୁ ସମାପ୍ତ କରିବା ପାଇଁ କି ଭାବିବ ନାହିଁ।
ଏଇଠି ଗୋଟେ କଥା ମ୍ୟାଡ଼ାମ୍ ଆସେ, ଯଦି ଆଗେ ଆମେ ଦେଖିବା ଆତ୍ମହତ୍ୟାର ରେସିଓ ତାହେଲେ ବା ବୟସ ଯଦି ଦେଖିବା, ତାହେଲେ 12ରୁ 45 ବର୍ଷ ବେଶୀ ସୁଇସାଇଡ୍ କେସ୍ ପଡ଼ୁଥିଲା। କିନ୍ତୁ ଏବେ କୋଭିଡ ପରେ ଗୋଟେ ନୂଆ ଷ୍ଟ୍ରାଟେଜି ଆସିଛି, 65ରୁ 70 ବର୍ଷ ଲୋକମାନେ ବି ସୁଇସାଇଡ୍ କରୁଛନ୍ତି। 12ରୁ ଆମେ ବୁଝିପାରୁଛେ ଟିନେଜର ମାନଙ୍କ କଥା ବା ପାଠ ପଢ଼ାର ପ୍ରେସର, ଆମେ ସେଇଟା ବି ଦେଖୁ ଯେତେବେଳେ କିଛି ରେଜଲ୍ଟ ବାହାରିବା ତା ବିଫୋର ସୁଇସାଇଡ୍, ତା ଆଫ୍ଟର ସୁଇସାଇଡ୍। ଆକ୍ଚୁଆଲି ଆମେ ଏସବୁ ମିଡ଼ିଆରୁ ହିଁ ଜାଣୁ, କିନ୍ତୁ ସୁଇସାଇଡ୍ଟା ଧୀରେ ଧୀରେ ବର୍ଷେ 2 ବର୍ଷ ଭିତରେ ଆମମାନଙ୍କ ମୁଣ୍ଡରେ ହାବି ହେଇଗଲାଣି। ଆପଣ କହୁଛନ୍ତି ଯେଉଁ ଖୁସି କଥା, ଜଣେ ଯେତେବେଳେ ସବୁ କିଛି ପାଇକି ଥାଏ ସେ ଖୁସି ଥାଏ, କିନ୍ତୁ ତାକୁ ଏକୁଟିଆପଣ କେତେବେଳେ ଖାଏ, କେତେବେଳେ ସିଏ ଯେଉଁ ଜାଗାରେ ଅଛି ସେଇ ଜାଗାକୁ ସଷ୍ଟେନ୍ କରିପାରେନି ବୋଲି ଆହୁରି କଷ୍ଟରେ ଥାଏ। ତେବେ ମଣିଷ କେମିତି ଜାଣିବ ଯେ ମୁଁ ଖୁସିରେ କେମିତି ରହୁଛି ନା ନାହିଁ, ବା ଧୀରେ ଧୀରେ ଡିପ୍ରେସନ୍ ଆଡ଼କୁ ଯାଉଛି, ଯେଉଁଟାକି ପରବର୍ତ୍ତୀ ସମୟରେ ଶେଷ ପର୍ଯ୍ୟାୟରେ ଆତ୍ମହତ୍ୟାରେ ପହଞ୍ଚିବ ବୋଲି?
ଏକଦମ। ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ସୁଇସାଇଡ୍ ବିଷୟରେ ଭାବେ, ତା ଆଗରୁ ବହୁତ ସିମ୍ପଟମ୍ସ ଦେଖା ଦେଇଥାଏ। ବୁଝିପାରିଲେ? ଯେମିତିକି ଆମ ପରିବାରରେ ହଉ, ଆମ ନିଜର ଆତ୍ମୀୟମାନଙ୍କ ଭିତରେ ହଉ ବା ଆମର ବନ୍ଧୁ ପରିଜନ ଭିତରେ ହଉ, ଆମେ ଯେତେବେଳେ ଲୋକଙ୍କୁ କାହାକୁ ଦେଖିବା ଯେ ସିଏ କୌଣସି ପ୍ରକାର ସୋସିଆଲ ଗ୍ୟାଦରିଂ ଆଟେଣ୍ଡ କରୁନି ବା ସବୁବେଳେ ନିଜକୁ ଗୋଟେ ରୁମ୍ରେ ଲକ୍ କରିକି ରଖୁଛି, ସେ ସମସ୍ତଙ୍କ ସହିତ ଗୋଟେ ପ୍ରକାର ସମ୍ପର୍କଟା କାଟି ଦେଇଛି, କେବଳ ନିଜ ସହିତ ସମୟ ଅତିବାହିତ କରୁଛି, ତାପରେ ସବୁବେଳେ ଗୋଟେ ଏକଦମ ସେ ଭାବନ୍ତୁ ଗୋଟେ ଅଲଗା ଦୁନିଆରେ ରହୁଛି।
ହଁ, ଟିକେ ମାନେ ଆଟେନସନ୍ ରହୁନି କୌଣସି ଜିନିଷରେ, କଥା ପଚାରିଲେ ହୁଏତ ଆନ୍ସର ଦେଇପାରୁନି ଠିକ୍ସେ, କିଛି କରିବାକୁ ଇଚ୍ଛା କରୁନି କମ୍ପ୍ଲିଟଲି, ମାନେ କୌଣସି ଯାର କର୍ମରତ ଜୀବନ ଯାପନ କରୁଥିବ, ତାହେଲେ ସେ ପୁରାପୁରି ଭାବରେ କାମରୁ ବି ପଳେଇ ଆସିଛି। ହଁ, ତ ଏମିତି ଗୋଟେ ଅସାମାଜିକ ଅସହାୟ ପରିକା ଜୀବନ ଯେତେବେଳେ ଆପଣ ଦେଖିବେ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ସିମ୍ପଟମ୍ସ ଯେଉଁଟାକି ଆମକୁ ଦେଖିବା କଥା, ମାନେ ଅନ୍ୟମାନଙ୍କ ଭିତରେ ବି ବା ନିଜ ଭିତରେ ଧର ଫିଲ୍ ହେଉଛି ଯେ ମୁଁ କ'ଣ ପାଇଁକି ଆଉ ମୋର ଇଣ୍ଟରେଷ୍ଟ ଆସୁନି କାମ କରିବାରେ, କିଛି କରିବାରେ, ଜୀବନ ପ୍ରତି ଗୋଟେ ବିତୃଷ୍ଣା ଭାବ ଆସିଗଲାଣି, ଯେଉଁଟାକି ଦେଖନ୍ତୁ ଆମେ ସମସ୍ତେ ମଣିଷ, ଯେଉଁଟାକି ଗୋଟେ ସମୟ ସମୟ ଭିତରେ ଏଇଟା ଆସିପାରେ। ଏମିତି ନୁହେଁ ଯେ ଆସିଲା ମାତ୍ରକେ ଆପଣଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ଏଇଟା ନାଇଁ, ଏଇଟା ସମସ୍ତଙ୍କର ଆସିପାରେ, କିନ୍ତୁ କେତେ ସମୟ ପର୍ଯ୍ୟନ୍ତ ଏଇଟା ରହୁଛି ସେଇଟା ହେଉଛି ବହୁତ ଇମ୍ପର୍ଟାଣ୍ଟ। ମାନେ ଆମର ହୁଏତ ଗୋଟେ କିଛି ଆମ ଦ୍ୱାରା କିଛି ଗୋଟେ କାମ ହେଇପାରିଲାନି, ଆମର ଗୋଟେ କେଉଁଥିରେ ଆମେ ଫେଲିୟର ହେଲୁ, କି ସକ୍ସେସ୍ ପାଇଲା ପରେ ବି ଗୋଟେ ଆୱାର୍ଡ଼ ପାଇଛୁ, ଗୋଟେ କିଛି ରେକଗ୍ନିସନ୍ ପାଇଛୁ, ତାପରେ ବି ଗୋଟେ ଲାଗୁଛି ଗୋଟେ ମନ ଭିତରେ ଗୋଟେ ଆଇସୋଲେଟେଡ୍ ଫିଲ୍ ହେଉଛି, କିଛି ଯେମିତି ଭିତରେ ବହୁତ ଖାଲିପନ ଅଛି ସେମିତି ଫିଲ୍ ହେଉଛି। ତ ସେଗୁଡ଼ା ସବୁ ବି ହେଇପାରେ, କିନ୍ତୁ ତାପରେ ବି ଗୋଟେ ମଣିଷ ତା ଭିତରୁ ବାହାରିପାରେ। ସେଇଟା ଦେଖିବାକୁ ପଡ଼ିବ ଯେ କେତେ ସମୟ ପର୍ଯ୍ୟନ୍ତ ସେଇ ଫିଲିଂ ବା ସେଇ ଇମୋସନ୍ ସହିତ ଜଣେ ରହୁଛି। ଧର ସେଇଟା ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ସେଇ ଲୋକକୁ ଆମର ସାହାଯ୍ୟ ଦରକାର ବା ଆମେ ନିଜକୁ ସେଇ ଜାଗାରୁ ରିଜରେକ୍ଟ କରିବାର ଅଛି। ଆମକୁ ସେପରି ଭାବରେ ଅସହାୟ ଭାବନାରେ ନିଜକୁ ରଖିବାର ନାହିଁ।
କିନ୍ତୁ ମ୍ୟାଡ଼ାମ୍, ଆଜିକାଲି ଦୁନିଆରେ ଆମେ ସମସ୍ତେ ନିଜ ଜୀବନରେ ବ୍ୟସ୍ତ। ବାପା ମା ଯଦିଓ ପିଲାଟିକି ପାଠ ପଢ଼ା ବା ମାର୍କ ରଖିବା ପାଇଁ ଇନସିଷ୍ଟ କରୁଛନ୍ତି, କିନ୍ତୁ ସେମାନେ ବି ଚାକିରିରେ ବ୍ୟସ୍ତ। ଆଉ ବେଳେବେଳେ କ'ଣ ହୁଏ, କିଛି ଆମେ ଡିମାଣ୍ଡ କରୁ, ବ୍ଲାକମେଲିଂ କରୁ, ସେଇଟା ଧୀରେ ଧୀରେ ସୁଇସାଇଡ୍, ମାନେ ଡରଉ ଡରଉ ବି ସୁଇସାଇଡ୍ ହେଇଯାଏ। ପୁଣି କ'ଣ ହୁଏ ନା, ଆମେ ଜାଣି ବି ପାରୁନା ଯେ ଆମ ଚାରିପାଖରେ ଆମର ଫ୍ରେଣ୍ଡସ୍ ହୁଅନ୍ତୁ କି ଆମର ପିଲା ଛୁଆ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ଗୋଟେ ଡିପ୍ରେସନ୍ ମୋଡ଼କୁ ଯାଉଛନ୍ତି ବା ସବୁ ଭିତରେ ବି ସେମାନେ ଖୁସି ନିଜକୁ ଭାବୁନାହାନ୍ତି। କେମିତି କିଛି କିଛି ସିମ୍ପଟମ୍ସରୁ ଆମେ ଜାଣିପାରିବା, ନିଜ ଭିତରେ ହଉ ବା ଅନ୍ୟମାନଙ୍କ ଭିତରେ, ଆମେ କେମିତି ଜାଣିବା ଯେ ଜଣେ ସୁଇସାଇଡ୍ ଆଡ଼ିକି ମାନେ ତା ମନ ଯାଇପାରିବ?
ଦେଖନ୍ତୁ, ସୁଇସାଇଡଟା କରିଦେବା ତ ଗୋଟେ ଦିନର ଡିସିସନ୍ ନୁହେଁ ନା ଯେ ମୁଁ ଯାଉଛି ଆଜି ଏଇଟା କରିଦେବି, ଏଇଟା ଇମ୍ପସିବଲ୍। କାରଣ ଆମର ଯେଉଁ ମସ୍ତିଷ୍କ ସେଟା ଏମିତି ଭାବରେ ଡିଜାଇନ୍ ହେଇଛି, ମାନେ ଆମ ବ୍ରେନ୍ଟା is design in such a way କି ଏଇଟା ହେଉଛି ଆମର ଗୋଟେ ପ୍ରୋଟେକ୍ଟିଭ ସିଲ୍ଡ, ସୁରକ୍ଷା କବଚ ତାକୁ କୁହାଯାଏ ଆମ ବ୍ରେନ୍କୁ। କାହିଁକି? କାରଣ ସିଏ ଆମକୁ ସବୁବେଳେ ବଞ୍ଚେଇକି ରଖିବାକୁ ଚାହେଁ। ତ ସେଥିପାଇଁ କି ଯେତେବେଳେ ଗୋଟେ ଲୋକର ମସ୍ତିଷ୍କଟା ବା ବ୍ରେନ୍ଟା ଠିକ୍ ସେ ଫଙ୍କସନ୍ କରୁଥିବ, ତାହେଲେ ସେ ଯେମିତି ହେଲେ କୌଣସି ପ୍ରୋବ୍ଲେମରେ ପଡ଼ିଲେ ବି ତା ଭିତରୁ ବାହାରିବାର ସେ ଉପାୟ କାଢ଼ି ନେବ। ତ ଯେମିତି ହେଲେ ତା ଭିତରୁ ମୁଁ କେମିତି ଆ ଭିତରୁ ବାହାରିବି, ମୁଁ କ'ଣ ଆଉ ସବୁ ବାଟ ଅଛି, ଗୋଟେ କାମ କରୁନି, ସେକେଣ୍ଡଟା କାମ କଲାନି, ଥର୍ଡ ପ୍ଲାନ୍ଟା କାମ କଲାନି, ବଟ୍ ଯାହା ହଉ ସେ ତା ଭିତରୁ ବାହାରିବାର ସେ ଯେମିତି ହେଲେ ଉପାୟ ଖୋଜି ନେବ। କିନ୍ତୁ ଯେତେବେଳେ ସେଇ ବ୍ରେନ୍ଟା ଠିକ୍ ସେ ଫଙ୍କସନ୍ କରୁନଥିବ, ତାମାନେ ଆପଣ ଜାଣିନିଅନ୍ତୁ, ଏଇଟା ଧର ହେଉଛି ଆମର ମସ୍ତିଷ୍କ, ତ ଏଇ ମସ୍ତିଷ୍କଟା ହେଉଛି ଆମର ସୁରକ୍ଷା କବଚ, ଆମର ପ୍ରୋଟେକ୍ଟିଭ ସିଲ୍ଡ ହେଲା, ଇଏ ଆମକୁ ବଞ୍ଚଉଛି। କିନ୍ତୁ ଆମେ ଧର ଏକ୍ସଟର୍ନାଲି ସବୁବେଳେ ଆ ଦେହରେ ଆମେ ପ୍ରହାର କଲୁଣି, ଯେମିତିକି ଜଣେ ଲୋକ ସିଲ୍ଡ ପିନ୍ଧି ଦେଉଛି, କିନ୍ତୁ ବୁଲେଟ୍ ପରେ ବୁଲେଟ୍ ପରେ ବୁଲେଟ୍ ପରେ ବୁଲେଟ୍, କେତେ ସମୟ ସେଟା ସହିବ?
ସହିବ।
ବୁଝିପାରିଲେ ତ? ସେଥିପାଇଁ କି ଧର ଆଜି ଗୋଟେ ଦିନ, କାଲି, ମାସେ, 2 ମାସ, 5 ମାସ, 6 ମାସ, ଏଇ ଜିନିଷଟା ଧର ବଢ଼ିକି ଯାଉଛି, ଏଇଟା ଗୋଟେ ସମୟର ହିଁ ତା ପରର ରେଜଲ୍ଟ। ଏଇଟା କେବେ ବି ଗୋଟେ ଦିନ, 2 ଦିନ, 3 ଦିନର ଏଇଟା ଇମିଡ଼ିଏଟ୍ ରେସ୍ପନ୍ସ ବା ରିଆକ୍ସନ୍ ନଥାଏ। ତ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ କୌଣସି ପ୍ରକାରର ଯେତେବେଳେ ବି ଗୋଟେ ବିତୃଷ୍ଣା ମନୋଭାବ ଆସୁଛି ବା ନେଗେଟିଭ୍ ଥଟ୍ ଆସୁଛି, ଆମକୁ ତା ସହିତ ରହିବାର ନାହିଁ। କାରଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ସବୁ ଅସୁବିଧାର ଉପାୟ ଅଛି, ଆମେ ସବୁଥିରୁ ବାହାରି ପାରିବା। କାରଣ ସବୁବେଳେ ସେଇ ଯେଉଁ ଫେଥ୍ ଆଉ ଫିୟର, ଏଇ ଦୁଇଟା ଭିତରର ଯେଉଁ ସଂଘର୍ଷ, ତା ଭିତରେ ଫିୟର ଉପରେ ଅଧିକା ଆଟେନସନ୍ ନ ରଖି ଆମେ ଫେଥ୍ ଉପରେ ଅଧିକା ଆଟେନସନ୍ଟା ଦେବା। ତାମାନେ ଆଟେନସନ୍ଟା ହେଉଛି ଗୋଟେ ଫୁଡ୍, ଗୋଟେ ଖାଦ୍ୟ। ଆମେ ତାକୁ କାହାକୁ ଖୁଏଇବା? ଆମେ ଧର ଫିୟରକୁ ଖୁଏଇବା, ଆମେ ସବୁବେଳେ ସେମିତି ନିଜ ଉପରେ ଆଉ ବିଶ୍ୱାସ ରହିବନି, ଆତ୍ମବିଶ୍ୱାସ ଚାଲିଯିବ, ନିଜ ଉପରେ ଡାଉଟ୍ ଆସିଯିବ, ନିଜ ଜୀବନଟା ପୁରା ଆଉ କିଛି ନାହିଁ ବୋଲି ଭାବିବେ। କିନ୍ତୁ ଯଦି ଆପଣ ଫେଥ୍କୁ ବା ଆତ୍ମବିଶ୍ୱାସକୁ ତାକୁ ବେଶୀ ଖାଦ୍ୟ ଦେବେ ବା ତାକୁ ବେଶୀ ଆଟେନସନ୍ ଦେବେ, ତାହେଲେ ଆମର ଆତ୍ମବିଶ୍ୱାସ ବଢ଼ିବ, ଆମର ନିଜ ଉପରେ ଫେଥ୍ ବଢ଼ିବ, ଦୁନିଆରେ ସବୁ ଭଲ ଜିନିଷ ଉପରେ ଫେଥ୍ ଆସିବ ଯେ ଦୁନିଆରେ ବହୁତ ଭଲ ଜିନିଷ ଅଛି ଆଉ ଆମ ସହିତ ବହୁତ ଭଲ ଜିନିଷ ହେଇପାରିବ। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ନିଜ ଉପରେ କନଫିଡେନ୍ସ ଆଣିବାର ଅଛି।
ଆଜ୍ଞା, କିନ୍ତୁ କନଫିଡେନ୍ସ ବେଳେବେଳେ ମ୍ୟାଡ଼ାମ୍ ଭାଙ୍ଗି ଯାଇଥାଏ ଆମେ ଯେତେବେଳେ ଏକ୍ସପେକ୍ଟ କରୁ। ମୁଁ ଯେତିକି ଦେଖେ, ଆଜିକାଲି ଦୁନିଆରେ ଯେଉଁ ସୁଇସାଇଡ଼ର ଟେଣ୍ଡେନ୍ସି, ଆଇଦର ନିଶା ତ ଗୋଟେ ଅଲଗା କଥା, ନହେଲେ ଆମେ ଓଭର ସକ୍ସେସ୍ ପାଇବା ପାଇଁ ଚାହୁଁ, ନହେଲେ ରିଲେସନସିପ୍, ଏଇ ତିନିଟାକୁ ନେଇକି ଆଜିକାଲି ଯଦି ଦେଖିବେ ରିସେଣ୍ଟଲି ସବୁ କିଛି ମାନେ ସୁଇସାଇଡ଼ର ଇଏ। କିନ୍ତୁ ବହୁତ।
କ୍ଷେତ୍ରରେ ଆମେ ଦେଖିଛୁ ଯେ ସେମାନେ କିନ୍ତୁ ବହୁତ ସକ୍ସେସ୍ ଲାଇଫରେ, ତାପରେ ବି ସୁଇସାଇଡ୍ କରୁଛନ୍ତି।
କରୁଛନ୍ତି।
ଜଣେ ଯେତେବେଳେ କିଛି ଏକ୍ସପେକ୍ଟ କରେ, ତାକୁ ମିଳେ ନାହିଁ, ସେତେବେଳେ କ'ଣ ଆପଣ ଯେହେତୁ ବହୁତ କ୍ଲାଏଣ୍ଟକୁ ଭେଟୁଥିବେ, ସେମାନେ କ'ଣ ସେଇଥିପାଇଁ ସୁଇସାଇଡ୍ ଆଡ଼କୁ ଆସନ୍ତି, ଯେମିତି ପିଲାଟି ରେଜଲ୍ଟରେ ଯେତିକି ମାର୍କ ରଖିବା କଥା ରଖିପାରିଲାନି? ଆପଣ କ'ଣ ଦେଖନ୍ତି, ଆପଣଙ୍କର କ୍ଲାଏଣ୍ଟ ବା ଆପଣ ଯେହେତୁ ଏ ସେକ୍ଟରରେ ଅଛନ୍ତି, କେଉଁଥିରେ ଅଧିକ ସୁଇସାଇଡ୍ର ଟେଣ୍ଡେନ୍ସି ଆଜିକାଲି ସଫଳତା ପରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସେମିତି ଏକ୍ଜାକ୍ଟଲି ପର୍ଟିକୁଲାରଲି ପରସେଣ୍ଟେଜ ହିସାବରେ ଆମେ ଦେଖିବାକୁ ଗଲେ ଅଲମୋଷ୍ଟ ସବୁଟା ସେମ୍। ରିଲେସନସିପ୍ରେ ବି ଲୋକ ଯେତିକି ମାନେ ଏକଦମ ସେ ଗୋଟେ ପଦକ୍ଷେପ ନେଇଯାଉଛନ୍ତି, ଏକ୍ସଟ୍ରିମ୍ ଷ୍ଟେପ୍ ଗୋଟେ ନେଇଯାଉଛନ୍ତି, ସେମିତି ଛୋଟ ପିଲାମାନେ ଯେଉଁମାନଙ୍କର ସେତିକି ମସ୍ତିଷ୍କ ଡେଭଲପ୍ ହେଇନି, ସେମାନେ ମଧ୍ୟ ଗୋଟେ ମାର୍କରେ ବା ବାପା ମାଆଙ୍କ ଡରରେ ବା ନିଜର ଫ୍ୟୁଚରର ଅନ୍ଧକାର ବିଷୟରେ ଭାବିକି ସେମାନେ ବି ସେଇ ଷ୍ଟେପ୍ଟା ନେଉଛନ୍ତି। ସୋ ଅଲମୋଷ୍ଟ ମୋଟାମୋଟି ଭାବରେ କହିବାକୁ ଗଲେ ରେସିଓଟା ଅଲମୋଷ୍ଟ ସେମ୍, because ଏଇଗୁଡ଼ା ହିଁ ହେଉଛି ରିଜନ୍ସ, ଯେମିତିକି ରିଲେସନସିପ୍ ହେବା, ସକ୍ସେସଫୁଲ୍ ଲାଇଫ୍ରେ ନ ହେବା, ମାର୍କସ୍ କେମିତି କ'ଣ ଆସୁଛି। ଅଲମୋଷ୍ଟ ସକ୍ସେସ୍ ବିଷୟରେ କଥା କହୁଛୁ, ରିଲେସନସିପ୍ ଆଉ ସକ୍ସେସ୍ ଏଇ ଦୁଇଟା ଗୋଟେ। ଆଉ ଆପଣଙ୍କର ଧର କିଛି ମାନସିକ ବିକୃତି ଭାବ ଅଛି, ସେଇଟା ଗୋଟେ ଅଲଗା ଜିନିଷ ଅଲଟୁଗେଦର।
ମାନେ କିଛି ଯଦି ବଡ଼ ରୋଗ ବି ଲୋକ ଶୁଣୁଛନ୍ତି, ସୁଇସାଇଡ୍ କରିଦଉଛନ୍ତି ଯେ ମୋର ରୋଗ ହେଇଛି, ମନେକର ମୁଁ କାହିଁକି ଆଉ କଷ୍ଟ କରିବି, ସର୍ଭାଇଭ କରିବି, ମେଡିସିନ ଖାଇବି, ମୋ ପାଇଁ ସମସ୍ତ
ଆମେ ସେ ବିଷୟରେ ଆଉ ଗୋଟେ ଏକଦମ। ଏକ୍ଜାକ୍ଟଲି। ଆପଣଙ୍କର ଏତେ ବଡ଼ ଆକ୍ଟର, ହଲିଉଡ ଆକ୍ଟର ରବିନ୍ ୱିଲିୟମ୍ସ, ସିଏ ତାଙ୍କର ଯେତେବେଳେ ରୋଗ ବିଷୟରେ ଜାଣିବାକୁ ପାଇଲେ, ସେ କହିଲେ ଆର ଆଉ କୌଣସି ତ ଏଥିରେ ଟ୍ରିଟମେଣ୍ଟ ନାହିଁ, ଆଉ କୌଣସି କ୍ୟୁର ନାହିଁ। ସେଥିପାଇଁ ଆସ୍ତେ ଆସ୍ତେ ସେ ଡିପ୍ରେସନକୁ ଗଲେ। ମେ ବି ସେଇ ଟାଇମ୍ରେ ବି କିଛି ହେଇପାରିଥାନ୍ତା, କିନ୍ତୁ ସେ ଡିପ୍ରେସନକୁ ଯାଇକି ତାପରେ ସୁଇସାଇଡ୍ କଲେ। ତାମାନେ ସବୁବେଳେ ଗୋଟେ ସମୟରେ ହିଁ ଏଇଟା ହେଉଛି ଗୋଟେ କ୍ୱେଶ୍ଚିନ୍ ମାର୍କ ଏଠି ଯେ ଆମେ ହୁଏତ ସେତିକି ସମୟ ଭିତରେ କିଛି କରିପାରିବା, କାରଣ ଡେଫିନେଟଲି କରିପାରିବା। ଲୋକଙ୍କ ଭିତରେ ଏତେ ମାନେ ଭାବି ନିଅନ୍ତୁ ଗୋଟେ ଲୋକ ପୁରାପୁରି ଭାବରେ ପଙ୍ଗୁ, ଯେମିତିକି ଜଣେ ଅଛନ୍ତି ପୁରା ୱାର୍ଲଡର ଏତେ ବଡ଼ ମୋଟିଭେସନାଲ ସ୍ପିକର, ନିକ୍ ଭୁଜିସିକ୍ ତାଙ୍କ ନାଁ। ତ ସିଏ ତାଙ୍କର ଜନ୍ମରୁ ନା ତାଙ୍କର ଗୋଡ଼ ଅଛି ନା ତାଙ୍କର ହାତ ଅଛି, but still he is world's best motivational speaker, in fact one of the best. କେମିତି ହେଇପାରିଲେ? ତ ସେଠି ଆସୁଛି କଥା ଆପଣଙ୍କର ଗୋଟେ ମେଣ୍ଟାଲ ଫ୍ରେମ୍ ଅଫ୍ ମାଇଣ୍ଡ, ଆପଣଙ୍କର କ'ଣ ଟାଇପ୍ର ମେଣ୍ଟାଲ ଷ୍ଟ୍ରେନ୍ଥ ଅଛି। ତ ଆପଣ ଯେତେ ସେଇ ଯେଉଁ ପଜିଟିଭିଟି ଉପରେ ଆପଣ ଫୋକସ୍ଟା କରିବେ, ଏଇ ଏକ୍ସପେକ୍ଟେସନ୍, ଡର, ମାନେ ଏଇସବୁ ଜିନିଷ ଗୁଡ଼ା ଆସ୍ତେ ଆସ୍ତେ ଆପଣଙ୍କ ଭିତରୁ ଚାଲିଯିବ। ସବୁ ଜିନିଷ ହେଉଛି ଯେ କେଉଁ ଆଡ଼କୁ ଆମେ ଫୋକସ୍ କରିବା, ଆଟେନସନ୍ ଦେବା, କେଉଁଟା ଉପରେ ବାରମ୍ବାର ଗୋଟେ ହ୍ୟାବିଟ୍ ବନେଇଦେବା। ମାନେ ଯେତେ ଯାହା ହେଲେ ବି ଡେଫିନେଟଲି ଆମର ଜୀବନରେ ଏମିତି ପରିସ୍ଥିତି ଆସିବ ଯେଉଁଥିରେ କି ଆମକୁ ଡିଫିକଲ୍ଟିର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆମକୁ ତା ଭିତରୁ ବାହାରିବାକୁ ପଡ଼ିବ ଆଉ ଆମେ ସମସ୍ତେ ବାହାରି ପାରିବା। ସବୁବେଳେ ନିଜକୁ ଏଇଟା କହିବା ଯେ ଆମେ ଯେମିତି ହେଲେ ଆଦରୁ ବାହାରି ପାରିବା। ତ ଏଇଟା ମୋତେ ଲାଗେ ଗୋଟେ ଛୋଟବେଳୁ ପିଲାମାନଙ୍କୁ ପରିବାରରେ ହଉ ବା ସ୍କୁଲରେ ହଉ, ଏଇଟା ଗୋଟେ ଫାଉଣ୍ଡେସନ ଟାଇମ୍। ଏଇ ଟାଇମ୍ରେ ଏଇ ଜିନିଷଟା ପରିବାରରେ ବି ଏଇ ଜିନିଷଟା କୁହାଯାଉ ଯେ ମାର୍କ କିଛି ମ୍ୟାଟର କରେନି, ତୁ ତୋର ବେଷ୍ଟ ଦେ, ତୁ ତୋର ଭଲ କର, ତୁ ଯେଉଁଥିରେ ଭଲ ଅଛୁ, ଯେଉଁଥିରେ ଯିଏ ଭଲ ସେଇଥିରେ ତାକୁ ବହୁତ ଉତ୍ସାହିତ କରିବା। କି ଯେତେବେଳେ ସ୍କୁଲରେ ବି ମାର୍କ ଓରିଏଣ୍ଟେଡ୍ ନ ହେଇକି ପିଲାମାନଙ୍କୁ ତାଙ୍କ ସ୍କିଲ୍ ଓରିଏଣ୍ଟେଡ୍ ପାଠ ପଢ଼େଇବା ବା ତାଙ୍କୁ ଗାଇଡ୍ କରିବା, ଏଇ ସବୁ ପ୍ରକାରର ଆମେ ଧର ସାମାଜିକ ବ୍ୟବସ୍ଥା କରିବା, ତାହେଲେ ଡେଫିନେଟଲି ଆ ଉପରେ ଗୋଟେ ମାନେ ଯେଉଁ କହନ୍ତି "Prevention is better than cure", ତ ଏଇଗୁଡ଼ା ହେଉଛି ଆମର ପ୍ରିଭେଣ୍ଟିଭ୍ ମେଜର୍ସ ଯେଉଁଗୁଡ଼ା ଆମେ ସମସ୍ତେ ନେଇପାରିବା। ଏଇଟା ଇନଫ୍ୟାକ୍ଟ ସମସ୍ତେ ନିଜ ନିଜ ଘରୁ ଷ୍ଟାର୍ଟ କରିବା କଥା। ଆପଣ ଯେତିକି ଲୋକଙ୍କୁ ଜାଣିଛନ୍ତି, ତାଙ୍କୁ ଗୋଟେ ରେଗୁଲାର ବେସିସ୍ରେ ଟଚ୍ରେ ରହିବା, ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ସବୁବେଳେ ଗୋଟେ ଏନକରେଜ୍ କରିବା, ସବୁବେଳେ ଗୋଟେ ପଜିଟିଭ୍ ଡିସ୍କସନ୍ କରିବା, ଏଇଟା ଆମେ ନିଜ ଲାଇଫରୁ ନିଜର ସମ୍ପର୍କୀୟମାନଙ୍କ ଭିତରେ ବା ବନ୍ଧୁଜନଙ୍କ ଭିତରେ ଷ୍ଟାର୍ଟ କରିବା କଥା।
ଆଜ୍ଞା, ଏଇଟା ହିଁ ଆଜିର ଗୋଲ୍ଡେନ୍ ଟିପ୍ସରେ ଆମେ କାଉଣ୍ଟ କରିବା, କାହିଁକିନା ବହୁତ ସୁନ୍ଦର କଥା ଆପଣ କହିଦେଇଛନ୍ତି ଯେ ଆମେ ନିଜେ ଯଦି ଟ୍ରାଏ କରିବା, ମାନେ ପରିବାର ଆଉ ବନ୍ଧୁ ଏଇମାନଙ୍କ ଭିତରୁ, ଆଉ ପିଲାମାନଙ୍କୁ ତାଙ୍କ ସ୍କିଲ୍ ଉପରେ ଫୋକସ୍ କରିବାକୁ କହିବା, ଯେଉଁ ନା କି ଯେଉଁଟାରେ ସେମାନେ ପାରୁଛନ୍ତି ତାଙ୍କୁ ଇନସିଷ୍ଟ କରିବା, ସେଇଟା ହିଁ କର। ବହୁତ ସୁନ୍ଦର କଥା ମ୍ୟାଡ଼ାମ୍, କିନ୍ତୁ ଆହୁରି ଅନେକ କଥା ରହିଯାଇଛି। ଆମେ ଆଗାମୀ ଅଧ୍ୟାୟରେ ଏ ବିଷୟରେ ନିଶ୍ଚୟ ପୁଣି ଥରେ ଦର୍ଶକମାନଙ୍କୁ କହିବା, ସଫଳତା ପରେ ଜଣେ କାହିଁ ଆତ୍ମହତ୍ୟାକୁ ବାଛିଥାଏ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ମ୍ୟାଡ଼ାମ୍ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆପଣ ଅନେକ କିଛି ଜାଣିପାରିଲେ କାହିଁକି ସୁଇସାଇଡ୍ ଟେଣ୍ଡେନ୍ସି ବଢ଼ିଥାଏ ଜଣେ ସକ୍ସେସ୍ ପାଇଲା ପରେ ବି। କିନ୍ତୁ ଆହୁରି କିଛି କଥା ରହିଗଲା, ସେଇ କଥା ନେଇ ଆମେ ପୁଣି ଆସିବୁ ପାୱାର ଟକ୍ର ଆଉ ଏକ ଏପିସୋଡରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।